ବାଲେଶ୍ୱର ପୌରପାଳିକା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାର ଦିନ ସହରର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ଗେଟ୍ ନିକଟରୁ ପଶୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଥିଲା। ଆଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀ ଏବଂ ସହଦେବଖୁଣ୍ଟା ପୋଲିସ ଉପସ୍ଥିତିରେ ଦିନ 10ଟାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇ 2ଟା ବେଳେ ଶେଷ ହୋଇଥିଲା। ଏହି ଅଞ୍ଚଳର ରାସ୍ତା ପ୍ରଶସ୍ତୀକରଣ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ କରିଥିବା କେବିନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଏଭିକ୍ସନ୍ ଅର୍ଡ଼ର ସବ୍ କଲେକ୍ଟର ଅର୍ଡ଼ର କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବହୁତ ଜାଗାର ପାଣି ନିଷ୍କାସନ ଠିକ୍ ମୁତାବକ ହୋଇପାରୁନାହିଁ। ତେଣୁ R&B ଏବଂ ମ୍ୟୁନିସିପାଲିଟି ମିଳିତ ଭାବରେ ଆଜି ଗୋଟେ ଭଙ୍ଗା ହେଉଛି କଲେକ୍ଟରେଟ୍ ଗେଟ୍ ପାଖରୁ ରାଣୀପାଟଣା ପଶୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ। ହଁ, ଜବରଦଖଲ କଥା ନୁହେଁ, ପାଣି ନିଷ୍କାସନ ଯେଉଁଠି ହେଉଛି ସମସ୍ତ ସରକାର ଜାଗାରେ ସମସ୍ତେ ବସୁଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବସୁଛନ୍ତି। ରାସ୍ତା ଅବରୋଧ ଯେହେତୁ କରିଦେଇଛନ୍ତି ସ୍ପେସିଆଲି, ପାଣି ନିଷ୍କାସନ ହେଇପାରୁନୁ, ତେଣୁ ସେ ବାବଦରେ ଆମେ ପଦକ୍ଷେପ ନେଉଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।